ବ୍ରହ୍ମପୁର ଟାଉନ ହଲ୍ଠାରେ ଜାତୀୟ ମତଦାତା ସଚେତନତା ପାଇଁ ଏକ ରାଲି ସକାଳ 8 ଘଟିକା ସମୟରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରି ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲିକୁ ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତଗୀର ଶୁଭାରମ୍ଭ କରିଥିଲେ। ଏହାପରେ ବ୍ରହ୍ମପୁର ଟାଉନ ହଲ୍ଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କିପରି ଅଧିକରୁ ଅଧିକ ନାମ ପାଇଁ ସଚେତନ ହେବେ, ତାହା ଉପରେ ଗୁରୁତ୍ୱ ଦେଇଥିଲେ।
ଆଜ ଆମର 15th National Voters Day ଅଛି। ଏଠି ଆମର ସବ୍ ଡିଭିଜନରେ ଯେଉଁ SSR, special summary revision ହେଇଥିଲା, ସେମାନେ ସେ ସ୍ପେଶାଲ ସମରି ରିଭିଜନ ହେଲା ପରେ 6 ଜାନୁଆରୀକୁ ଆମର ଫାଇନାଲ ଇଲେକ୍ଟୋରାଲ ପବ୍ଲିଶ ହେଇଥିଲା। और ଆଜି it is the National Voters Day, ଯେଉଁଠି ଆମର ଯେଉଁ ଡେମୋକ୍ରେସି ଅଛି और ନୂଆ ଭୋଟର୍ସ ଯେଉଁମାନେ ଆସିବେ, ଯେଉଁ ଆମର ଡେମୋକ୍ରେସିକୁ ଷ୍ଟ୍ରେଙ୍ଗଥେନ୍ କରିବେ, ତାଙ୍କୁ ଏନକରେଜ୍ କରିବା ପାଇଁ this day is being celebrated. ତ ମୁଁ ଆଜି ସମସ୍ତଙ୍କୁ ଇଏ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଣ୍ଡ ଆଜିର ଇଏ ଇଭେଣ୍ଟରେ ଆମେ ଯେଉଁ ସ୍ପେଶାଲ ସମରି ରିଭିଜନ, ଯେଉଁ ସ୍ପେଶାଲ ସମରି ରିଭିଜନରେ ଯେଉଁମାନେ ଭଲ କାମ କରିଥିଲେ, best AERO, best GPO, best staff, ସମସ୍ତଙ୍କୁ ଆମେ ଗୋଟେ ଆପ୍ରିସିଏସନ୍ ଦେଇଥିଲୁ so that they are encouraged for their good work. और ମୁଁ ଇଏ ବିଷୟରେ ସବୁ, ଇଏ ଅବସରରେ ସବୁ ଆମର ଯେଉଁ ଫିଲ୍ଡ ଫଙ୍କସନାରିଜ୍ ଅଛନ୍ତି, BLO, BLO supervisor, ସବୁ AERO officer ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କର ଯେଉଁ ଭଲ କାମ ଅଛି, because of that ଆମର ସବ୍ ଡିଭିଜନରେ ଭଲ ଭାବରେ ଆମର special summary revision and finally the final electoral roll publish ହେଇଗଲା। Thank you.
ଏହି ବୈଠକରେ ଡେପୁଟି କଲେକ୍ଟର ଶ୍ରୀ ସୁବ୍ରତ ରାମ ଭୀମରାମ ଶତପଥୀ, ସୁଶ୍ରୀ କସ୍ତୁରୀ ସ୍ୱାଇଁ ଯୋଗଦେଇ ମତଦାତାଙ୍କ ଉପରେ ବକ୍ତବ୍ୟ ଦେଇଥିଲେ। ଏହି ସଭାରେ ବ୍ରହ୍ମପୁର ତହସିଲଦାର, ଦିଗପହଣ୍ଡି ତହସିଲଦାର, ଚିକିଟି ବିଡିଓ ଓ ଶୁଭଶ୍ରୀ ମିଶ୍ର, ସହାୟକ ଜିଲ୍ଲାପାଳ ଯୋଗ ଦେଇଥିଲେ। ଏହି ସଭାରେ ଆଗରୁ ହେଇଥିବା ବିଭିନ୍ନ ପ୍ରତିଯୋଗିତା ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଉକ୍ତ ସଭାରେ ଡକ୍ଟର ପିନାକୀ ମହାନ୍ତି, ଅଧ୍ୟକ୍ଷ, ରାମନାରାୟଣ କଲେଜ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି ଦିଦିମାନେ ଅଂଶଗ୍ରହଣ କରିଥିଲେ। ଏଠାରେ ଏକ ଲୋକନୃତ୍ୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି ସମାରୋହରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।